ଚର୍ଚ୍ଚା ଧରିଛି ବିଜେପିର, ମନମୋହନ ସାମଲଙ୍କ ବୟାନ ଗୋଟେ ଚର୍ଚ୍ଚା ଧରିଛି ଯେ ଆଗୁଆ ନିର୍ବାଚନକୁ ନେଇକି।
ମନମୋହନ ସାମଲ କହିବାକୁ ଚାହୁଁଛନ୍ତି କି ଯେ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ସହିତ ପାର୍ଲାମେଣ୍ଟାରୀ ନିର୍ବାଚନ କରିବେ। କାରଣ ୟା ପୂର୍ବରୁ ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବି ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାରକୁ, ସେତେବେଳେ ସେ କହୁଛନ୍ତି ଯେ ପାର୍ଲାମେଣ୍ଟ ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗେ ହେବାର ସପକ୍ଷରେ ସେ ଅଛନ୍ତି। ଏବଂ ସେଥିପାଇଁ 2004 ମସିହାରେ ବର୍ଷେ ଆଗୁଆ ନିର୍ବାଚନ କରାହେଇଥିଲା ପାର୍ଲାମେଣ୍ଟ ଏବଂ ବିଧାନସଭାକୁ ଏକାଠି କରିବା ପାଇଁ। ତେଣୁ ଏମିତି କୌଣସି ପୃଷ୍ଠଭୂମି ବା ପ୍ରସଙ୍ଗ ନାହିଁ ଯେଉଁଥିରେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ ବୋଲିକିରି ଜଣାପଡ଼ୁଛି। ଏବଂ ଓଡ଼ିଶା ସରକାର କିମ୍ବା ବିଜେଡ଼ି କାହିଁକି ଚାହିଁବ ଯେ 3 ମାସ ବ୍ୟବଧାନରେ ଦୁଇଟା ନିର୍ବାଚନକୁ ଫେସ୍ କରିବା ପାଇଁ? ଯେ ଧରନ୍ତୁ ଆପଣ ଯଦି ନଭେମ୍ବର ଡିସେମ୍ବରରେ ବିଧାନସଭା ନିର୍ବାଚନ କରିବେ, ପୁଣି ଏପ୍ରିଲ ମେରେ ଲୋକସଭା ନିର୍ବାଚନ ହେବ। ତେଣୁ ଯଦି କେନ୍ଦ୍ର ସରକାର ଲୋକସଭା ନିର୍ବାଚନକୁ ଆଗୁଆ କରିବେ, ତାହେଲେ ସେତେବେଳେ ଓଡ଼ିଶା ବିଧାନସଭା ନିର୍ବାଚନ ମଧ୍ୟ ହେବ। ଯଦି କେନ୍ଦ୍ର ସରକାର କରିବେ ନାହିଁ, ମୋଦି ସରକାର ଲୋକସଭା ଭଙ୍ଗ କରିବେ ନାହିଁ, ତାହେଲେ ଓଡ଼ିଶାରେ ନିର୍ବାଚନ ହେବାର କୌଣସି ସମ୍ଭାବନା ନାହିଁ। ଏବଂ ଏଇଟା ଯେଉଁ ବିଜେପି ଯେଉଁ କହୁଛି ଯେ ଆଗୁଆ ନିର୍ବାଚନ ହେବ, ବିଜେପି ପ୍ରସ୍ତୁତ ଅଛି ତ? ବିଜେପି ନିଜକୁ ପ୍ରସ୍ତୁତ କଲାଣି। ବିଜେପିର ଆଜି ପର୍ଯ୍ୟନ୍ତ ନୂଆ ସଭାପତି ହେଲା ପରେ ମନମୋହନ ସାମଲ, ତାଙ୍କର ଗୋଟେ ଟିମ୍ ନାହିଁ, ସେ ନୂଆ ଟିମ୍ ଗଠନ କରିପାରିନାହାନ୍ତି। ତେଣୁ ଆଗୁଆ ନିର୍ବାଚନ ହେବ, ଏଇଟା ହେଉଛି କେବଳ ମୋ ମତରେ ଏଇଟା କେବଳ ଗୁଜବ, ଏବଂ ଏ ଗୁଜବ ପଛରେ କୌଣସି ବିଶେଷ ରେସନାଲ୍ ନାହିଁ, କୌଣସି ବିଶେଷ କାରଣ ନାହିଁ।
ତିନି ଦଳ ଭିତରୁ କହୁଛନ୍ତି ସବୁ ଆସନ ସେମାନେ ନେଇକି ସେମାନେ ପୁଣି ଯିବେ ସଂସଦକୁ ଲଢ଼ିବେ ପାର୍ଲାମେଣ୍ଟରେ, ତାକୁ ନେଇକି କ'ଣ ଦେଖିବେ?
ଦେଖନ୍ତୁ, ସେଇଟା ରାଜନୈତିକ ଦଳମାନଙ୍କ ଷ୍ଟ୍ରାଟେଜି ହେଉଛି, ସେମାନେ ସମସ୍ତେ କହନ୍ତି ଯେ ଆମେ ସବୁ ଜିତିବୁ। କିନ୍ତୁ ବାସ୍ତବରେ ଓଡ଼ିଶାର ରାଜନୈତିକ ସ୍ଥିତି ଯାହା, ସେଥିରେ 2019 ପରଠୁ ବିରୋଧୀ ଦଳ ରାଜନୀତି ଗୋଟେ ପ୍ରକାର ଠପ୍ ହେଇଯାଇଛି, ଯେ ଏମିତି କୌଣସି ପ୍ରସଙ୍ଗ ନାହିଁ ଯେଉଁ ପ୍ରସଙ୍ଗରେ ସରକାରକୁ ବିରୋଧୀ ଘେରିଛନ୍ତି। ଗୋଟେ 5 ବର୍ଷ ଆମେ ଶାସନରେ ଦେଖିଲୁ, 2019 ନିର୍ବାଚନ ପୂର୍ବରୁ ଅନ୍ତତଃ ବିଜେପି କେଉଁଠି ନା କେଉଁଠି ଚେଷ୍ଟା କରୁଥିଲା ଗୋଟେ ଟାଣୁଆ ବିରୋଧୀ ଭାବରେ କାମ କରିବା ପାଇଁ, ସରକାରକୁ କର୍ଣ୍ଣର କରିବା ପାଇଁ। 2019 ନିର୍ବାଚନ ପରେ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାରଙ୍କର ଗୋଟେ ଏକଚାଟିଆ ଆଧିପତ୍ୟ ଚାଲିଛି, ଯେଉଁଥିରେ ବିରୋଧୀ ଦଳର କୌଣସି ଭୂମିକା ନାହିଁ। ବିରୋଧୀ ଦଳ ଲାଗୁଛି ଯେମିତି ତାଙ୍କର କୌଣସି ଅସ୍ତିତ୍ୱ ହିଁ ନାହିଁ ଓଡ଼ିଶାରେ। ନା କୌଣସି ରାଜନୈତିକ ପ୍ରସଙ୍ଗରେ ସେମାନେ ଆନ୍ଦୋଳନ କରୁଛନ୍ତି, ନା ସେମାନଙ୍କର କୌଣସି ପ୍ରକାରର ରାଜନୈତିକ କାର୍ଯ୍ୟକ୍ରମ ଅଛି। ନିର୍ବାଚନ ଏତେ ପାଖକୁ ଆସିଲାଣି, ଆପଣ ଦେଖିବେ ଯେ କୌଣସି ରାଜନୈତିକ ପ୍ରସଙ୍ଗ ତାଙ୍କର ନାହିଁ, କୌଣସି ଆନ୍ଦୋଳନ ନାହିଁ, ରାସ୍ତାକୁ ଓହ୍ଲାଇବାର କୌଣସି ସମ୍ଭାବନା ଦିଶୁନାହିଁ। ତେଣୁ
କହୁଛି ଯେ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି ଯେତେବେଳେ।
ଦେଖନ୍ତୁ, ବିଜେଡ଼ି ଯେହେତୁ କ୍ରମାଗତ ଭାବରେ ଏବଂ ନିୟମିତ ଭାବରେ ସବୁ ନିର୍ବାଚନ ଲଢ଼ୁଛନ୍ତି, ଆପଣ ଯଦି ଦେଖିବେ 2019 ପର ପଞ୍ଚାୟତ ନିର୍ବାଚନ, ସମବାୟ ନିର୍ବାଚନ ଏବଂ ଯେଉଁ ନଗରପାଳିକା ନିର୍ବାଚନ, ସବୁଠି ବିଜେଡ଼ି 80%ରୁ ଅଧିକ ଭୋଟ ପାଇଛି, 80%ରୁ ଅଧିକ ଆସନ ଦଖଲ କରିଛି। ତେଣୁ ବିଜେଡ଼ି ଭିତରେ ଗୋଟେ ସ୍ୱାଭାବିକ ଆତ୍ମବିଶ୍ୱାସ ଅଛି। କିନ୍ତୁ ବିଜେଡ଼ିକୁ ଚ୍ୟାଲେଞ୍ଜ କରିପାରିଲା ଭଳିଆ ସ୍ଥିତି ନା ବିଜେପି ପାଖରେ ଅଛି ନା କଂଗ୍ରେସ ପାଖରେ ଅଛି। ଏବଂ ଏଇଟା ହିଁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟେ ଚିନ୍ତାଜନକ ବିଷୟ ମଧ୍ୟ, ଯେ ବିରୋଧୀ ଦଳ ସମ୍ପୂର୍ଣ୍ଣ ଭାବରେ ବିଲୋପ ହେଇଯିବେ, ସେମାନେ କିଛି କାମ କରିବେ ନାହିଁ, ସେମାନଙ୍କର ପୁରା କାର୍ଯ୍ୟକ୍ରମ ପ୍ରେସ୍ କନଫରେନ୍ସ ଭିତରେ ସୀମିତ ରହିଯିବ, ଏଇଟା ଦୁର୍ଭାଗ୍ୟର ବିଷୟ।
ଆଜ୍ଞା, ପିସିସି ସଭାପତି କିନ୍ତୁ କହୁଛନ୍ତି ଯେ ସେପ୍ଟେମ୍ବର ମାସରେ ସେମାନେ ଗୋଟେ ବଡ଼ ଆୟୋଜନ କରୁଛନ୍ତି, କେନ୍ଦ୍ରରୁ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ଡାକି ଗୋଟେ ସଭା ଆୟୋଜନ କରିବେ, ତାର କିଛି ଫରକ ପଡ଼ିବ ଓଡ଼ିଶା ରାଜନୀତିରେ?
ସେପ୍ଟେମ୍ବର ମାସରେ, ମେ, ଏପ୍ରିଲ କିମ୍ବା ମେ ମାସରେ ନିର୍ବାଚନ ହେବ। ସେପ୍ଟେମ୍ବର ମାସରେ ରାହୁଲ ଗାନ୍ଧୀ ଆସିଲେ କ'ଣ ଆପଣଙ୍କ ରାତାରାତି ଚିତ୍ର ବଦଳିଯିବ? ଏବଂ କଂଗ୍ରେସର ସ୍ଥିତି ଯାହା, ଆପଣଙ୍କର 9ଟା ବିଧାନସଭା ଆସନ ଆପଣଙ୍କ ହାତରେ ଅଛି। ପଞ୍ଚାୟତ ନିର୍ବାଚନରେ, ନଗରପାଳିକା ନିର୍ବାଚନରେ ଆପଣଙ୍କର ସ୍ଥିତି ଅତ୍ୟନ୍ତ ଦୟନୀୟ। ଯେତିକି ଉପନିର୍ବାଚନ ହେଇଛି ସବୁଠି କଂଗ୍ରେସର ସ୍ଥିତି ଅତ୍ୟନ୍ତ ଖରାପ। ତାରି ଭିତରେ ଯଦି 5 ବର୍ଷ ଧରିକିରି ଜଣେ ସଭାପତି ଯଦି ତୃଣମୂଳ ସ୍ତରରେ କାମ କରିବେ, ଗାଁକୁ ଗାଁ ଯିବେ, ଚାଲିବେ, ଯେଉଁଟା ରାହୁଲ ଗାନ୍ଧୀ କରୁଛନ୍ତି। ଯଦି ରାହୁଲ ଗାନ୍ଧୀଙ୍କର ଉଦାହରଣ ଆପଣ ଦେଖିବେ, ରାହୁଲ ଗାନ୍ଧୀ ଚାଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଓଡ଼ିଶା କଂଗ୍ରେସ ନେତାମାନେ ଆଜି ପର୍ଯ୍ୟନ୍ତ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। ପ୍ରଥମେ ନିଜ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଯେଉଁ କଳହ ଅଛି, ତାକୁ ପ୍ରଥମେ ବନ୍ଦ କରନ୍ତୁ ଆଉ ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କ ପ୍ରସଙ୍ଗ ଉଠାନ୍ତୁ, ତାପରେ ଯାଇକରି ଯାହା ହେବ। କେବଳ ସଭା କରିଦେଲେ କି ରାଲି କରିଦେଲେ ରାତାରାତି ଆପଣ ସରକାରକୁ ଆସିବେ।
ଓଡ଼ିଶାରେ କିଛି ବିକଳ୍ପ ଅଛି କି ନା ନାହାନ୍ତି?
ଓଡ଼ିଶାରେ ଅନ୍ତତଃ 2000ରେ ମୁଁ କୌଣସି ବିକଳ୍ପ ଦେଖୁନାହିଁ। 2024 ରାଜନୀତି ସିଧାସଳଖ, ନିର୍ବାଚନ ରାଜନୀତି ସିଧାସଳଖ ନବୀନ ପଟ୍ଟନାୟକଙ୍କର ସପକ୍ଷରେ ଆଜି ଦିଶୁଛି। ଯଦି କ'ଣ ମିରାକିଲ୍ ହେବ ମୁଁ ଜାଣିନାହିଁ, କାରଣ ସବୁବେଳେ କୁହାଯାଏ ଯେ ରାଜନୀତିରେ there is a gap between cup and lips। ଯଦି କିଛି ମିରାକିଲ୍ କେତେବେଳେ ହେବ ମୁଁ ଜାଣିନାହିଁ, କିନ୍ତୁ ଆଜିର ତାରିଖରେ ଯଦି ଆପଣ ମୋତେ ପଚାରିବେ, ତାହେଲେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କଲା ଭଳିଆ ବା ନବୀନ ପଟ୍ଟନାୟକଙ୍କୁ ହରେଇଲା ଭଳିଆ ସେମିତି କୌଣସି ପ୍ରକାର ରାଜନୈତିକ ପୃଷ୍ଠଭୂମି ବା ପରିସ୍ଥିତି ଓଡ଼ିଶାରେ ନାହିଁ।